ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ନୂଆ ଷ୍ଟାଇଲ୍ରେ ସାରୁ ଭଜା ବନେଇକରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। ସାରୁ ଭଜା ବନାବାର୍ ଲାଗି ମୁଇଁ ସାରୁ ରଖିଛେଁ, ନୁନ୍ ରଖିଛେଁ, ସୋରିଷ ତେଲ ରଖିଛେଁ, ସୋରିଷ ରଖିଛେଁ, ରସୁଣ ରଖିଛେଁ, ଦୁଇଟା କଞ୍ଚା ଲଙ୍କା ରଖିଛେଁ, ଗୋଟେ ଟମାଟରକେ କାଟି କରି ନେଇଛେଁ, ଚାଉଲ ଗୁଣ୍ଡ ନେଇଛେଁ, ଧନିଆ ପାଉଡ଼ର ନେଇଛେଁ, ଗରମ ମସଲା ନେଇଛେଁ, ହଳଦୀ ପାଉଡ଼ର ନେଇଛେଁ, ଜିରା ପାଉଡ଼ର ନେଇଛେଁ ଆଉ ଲଙ୍କା ଗୁଣ୍ଡ ନେଇଛେଁ। ପହିଲାରୁ ମୁଇଁ ସାରୁକେ ସିଝେଇ ଦେମି। ପ୍ରେସରରେ ସାରୁକେ ସିଝେଇ ଦେମି। ଦୁଇଟା ସିଟି ମାରବାର୍ ତକ୍ ଆମେ ସାରୁକେ ସିଝେଇ ଦେମା। ତାରପରେ ଆମେ ଏଥି ସୋରଷୋ ଆଉ ଲେସୁନ୍ ଆଉ ଲଙ୍କାକେ ଆଉ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦୁଇଟା ସିଟି ମାରିଲା ପରେ ସାରୁଟା ସିଝିଗଲାନ, ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା ଆଉ ଛୁକଲାଟା ଅଲଗେଇ ଦେମା। ଛୁକଲାଟା ଅଲଗେଇ ସାରିଲା ପରେ ଏଟାକେ ଆମେ କାଟିଦେମା। ସାରୁଟା ମୁଇଁ କାଟିଦେଲି ଛୋଟ ଛୋଟ ପିସ୍ କରି। ତାରପରେ ଏଥି ଆମେ ମସଲାକେ ଦେଇଦେମା। ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡକେ ଆଉ ଚାଉଳ ଗୁଣ୍ଡକେ ଦେଇଦେମା। ଏଥି ଆମେ ନୁନ୍ ଦେଇଦେମା, ଯେତ୍କି ଦରକାର ହେତ୍କି ନୁନ୍ ଦେଇଦେମା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରଷୋକେ ଆଉ ଟମାଟରକେ ଏଥି ଦେଇଦେମା। ଦେଇ ସାରିଲା ପରେ ଆମେ ଭଲସେ ଏଟାକେ ସାନିଦେମା। ମୁଇଁ ଭଜାଟା ତାୱାରେ ଭାଜ୍ମି, କାଁ ବୋଇଲେ ତାୱାରେ ଭଜାଟା ଭଲସେ ହେସି। ଏଟା ସାନିଦେଲି। ତାରପରେ ଗ୍ୟାସ୍ରେ ତାୱା ବସାମା। ତାୱାଟା ଗରମ ହେଲା ପରେ ଆମେ ଏଥି ତେଲ ଦେଇଦେମା। ତେଲ ଦେଲା ପରେ ଆମେ ସାରୁକେ ଦେମା ଏଥି। ସବୁକେ ଦେଇଦେଲି। ତାରପରେ ଆମେ ଟିକେ ଗ୍ୟାସ୍ରେ ବସେଇଦେମା। ତାରପରେ ଆମେ ମଝି ମଝିରେ ତାକେ ଉଲ୍ଟାମା, ନହେଲେ ପୋଡ଼ିଯିବା। ଗ୍ୟାସ୍କେ ସବୁବେଲେ ସ୍ଲୋରେ ରଖ୍ମା। ଟିକେ ଗଲା ପରେ ଆମର୍ ଆରେ ସାଇଡ଼୍ଟା ହେଇଯାଇଥିବାନ, ଏଥି ଆମେ ଭଜାକେ ଉଲ୍ଟାମା। ଦେଖିପାରୁଥିବେ, ହେଇଗଲାନ। ସବୁକେ ଆମେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଆମେ ଫେର୍ ଆରେ ସାଇଡ଼୍ଟା ହେବାର୍ ତକ୍ ଆମେ ଛାଡ଼ିଦେମା। ଏଥି ଆମେ ତେଲ୍ ଦେଇଦେମା ଆଉ ଟିକେ। ଟିକେ ଗଲା ପରେ ଦେଖିପାରୁଥିବେ ଯେ ଭଜାର କଲର୍ଟା ଆମର୍ ବହୁତ ବଢ଼ିଆ ହେଇଛେ। ଏଟା ଆମର୍ ହେଇଗଲାନ। ଆମେ ଏଛିନି ପ୍ଲେଟ୍କେ ସର୍ଭ କର୍ମା।
ଦେଖିପାରୁଥିବେ, ଭଜାଟା ଆମର ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଥରେ ଇ ପ୍ରକାରେ ବନେଇକରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଯଦି ମୋର୍ ରେସିପିଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସାଙ୍ଗମାନଙ୍କର ନିକେ ସେୟାର କରିଦେବେ। Thank you.